ମକେ ଖାଲି ସବୁବେଲେ ଖାଲି ଅଲିସା ବେମାର କାହିଁ ଗଲା ବୋଲିକରି ସବୁବେଲେ ଖାଲି ଡଗରଉଛେ। ଝିଅମାନକେ ବି ଷ୍ଟୁଡେଣ୍ଟ ମାନକେ ବି କହିଦେବ ଛନେ ବୋଲିକରି କହୁଛନ୍ ଯେ ମୁଇଁ ସେମାନକେ ଡରି କରି ନେଇ ଯିବାରେ, ସବୁବେଲେ ଖାଲି ମକେ ଏକା ଡଗରଉଛନ୍, ମୁଇଁ କେଁ କାଜେ।
ଅସଦାଚରଣ ଅଭିଯୋଗ ନେଇ ଛାତ୍ରୀମାନେ ଥାନାର ଦ୍ୱାରସ୍ଥ। ଦଶମ ଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ, ଛାତ୍ରୀମାନେ ଥାନାର ଦ୍ୱାରସ୍ଥ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡା ମୁଚୁ, 54 ବର୍ଷ, ପ୍ରତିଦିନ ମଦ ପିଇ ବିଦ୍ୟାଳୟ ଆସୁଛି। ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖୁଛି। ପାଖକୁ ଡାକି ଦେହରେ ହାତ ମାରୁଛି, ହାତକୁ ହାତ ଚିପୁଛି, ଗାଲକୁ ଗାଲ ଚିପୁଛି, ଯାହା ଛାତ୍ରୀମାନେ ଖରାପ ବ୍ୟବହାର ଅନୁଭବ କରୁଛନ୍ତି। ସବୁବେଳେ ଶ୍ରେଣୀରେ ମଦ ସେବନ କରି ପାଠ ପଢ଼ାଇବା ପରିବର୍ତ୍ତେ ଛାତ୍ରୀମାନଙ୍କୁ ନଜର ପକାଇ ମୁହଁକୁ ଅନାଇ ରହୁଛି। ତୁମେମାନେ ପାଠ ପଢ଼ି କ'ଣ କରିବ? ପାଠ ସରିଲେ କୁଲି ମଜୁରୀ କରିବାକୁ ଯିବ। ଖାଲି ଷ୍ଟାଇପେଣ୍ଡ ପାଇବା ପାଇଁ ଆସୁଛ। ତମେ ପଢ଼ିଲେ କ'ଣ କରିବ? ଛାତ୍ରୀମାନଙ୍କୁ ସମାଲୋଚନା ବି କରୁଛନ୍ତି। ଏହି ଶିକ୍ଷକ ଆଉ ଜଣେ ଝିଅକୁ ଖରାପ ନଜରରେ ଦେଖୁଥିବା ନିଜେ ଭୟଭୀତ ହୋଇପଡ଼ିଥିବା ମଧ୍ୟ ସେହି ଛାତ୍ରୀ ପ୍ରକାଶ କରିଛନ୍ତି। ଏ ଘଟଣାକୁ ନେଇ ଛାତ୍ରୀମାନେ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଅଭିଭାବକମାନେ ଦାବି କରିଛନ୍ତି, ଶିକ୍ଷକଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପଣ୍ଡାଙ୍କୁ ପ୍ରତିକ୍ରିୟା ମାଗିବାରୁ ସିଧା ମନା କରିଦେଇଥିଲେ। ଏଣୁ ବାଧ୍ୟ ହୋଇ ଛାତ୍ରୀମାନେ ଓ ଅଭିଭାବକମାନେ ମିଶି ଥାନାରେ ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ ଦୋଷୀ ବିରୋଧରେ କି ପଦକ୍ଷେପ ନେଉଛି। କଳାହାଣ୍ଡି ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ମକେ ଖାଲି ସବୁବେଲେ ଖାଲି ଅଲିସା ବେମାର କାହିଁ ଗଲା ବୋଲିକରି ସବୁବେଲେ ଖାଲି ଡଗରଉଛେ। ଝିଅମାନକେ ବି ଷ୍ଟୁଡେଣ୍ଟ ମାନକେ ବି କହିଦେବ ଛନେ ବୋଲିକରି କହୁଛନ୍ ଯେ ମୁଇଁ ସେମାନକେ ଡରି କରି ନେଇ ଯିବାରେ, ସବୁବେଲେ ଖାଲି ମକେ ଏକା ଡଗରଉଛନ୍, ମୁଇଁ କେଁ କାଜେ। ସେ ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା, ହେମନ୍ତ ପଣ୍ଡା ସାର୍ ଡଗରଉଥିସନ୍ ମକେ ଯେ ମୁଇଁ ନେଇ ଯାଏ ସେମାନକେ ଡରନ୍ ମାରେ। କିଛି ନାଇଁ, ମୁଇଁ ନାଇଁ ଯିବାରେ, ସେମାନେ ମକେ ଖାଲି ଡଗରଉଥିସନ୍ ଯେ ମୁଇଁ ନାଇଁ ଯିବା। କାଲି ନିକେ ମକେ ନିକେ ପଢ଼ ବେଲେ ତ ପଢ଼ୁଥିଲି ଆର୍ ହାତ କି ନିକେ ଧରିଦେଲା, ମୁଇଁ ନିକେ ନାଇଁ ପଢ଼ି, ନାଇଁ ପଢ଼ଲା କି ନିକେ ତାପରେ ନିକେ ଏନ୍ତା ବୋଲେ ଲାଜି ହଉଛୁ ଏନ୍ତା ସେନ୍ତା ବୋଲେ ହାତ କେ ଧରିଦେଲା। ତାପରେ କାନ୍ଦି ଲାଗୁଛି କି ତୋକେ ଏନ୍ତା କରିବି ବୋଲେ ନିକେ କାନ୍ଦୁଥିବ ବୋଲେ ତାପରେ ନିକେ ମୁଁ ପଲେଇ ଗଲେ ସେମାନେ। କିଛି ନାଇଁ, ଖରାପ ବ୍ୟବହାର ନ ଖୁବ୍ ଦେଖୁଛନ୍। ଆରେ ତୋର ବଡି ଏନ୍ତା ସେନ୍ତା, ହେଲ୍ଥ ଫେଲ୍ଥ ଭଲ୍ ଅଛୁ, ଫିଟ୍ ଫାଟ୍ ଅଛୁ, ଏନ୍ତା ସେନ୍ତା ଖରାପ ବ୍ୟବହାର ଦଉଛନ୍। ସାର୍ ହିଁ କରି ଏନ୍ତା କରି ଦେଖୁଛନ୍ ବୋଲେ ଅଲଗା ଲୋକ କାଁ ବୋଲବେ।
ହେମନ୍ତ ପଣ୍ଡା ସାର୍ ଆମକେ ଖରାପ ନଜର ନେ ଦେଖସନ୍। ଆରେ କେନ୍ ଦିନ କିଏ ଲିପଷ୍ଟିକ୍ ଲଗେଇଥିବା କି କେନ୍ କିଏ କାଣା ଲଗେଇଥିବା ବେଲେ ତୋର ଓଠ ଆଜି ନାଲି ନାଲି ଦିଶୁଛେ, ଏନ୍ତା ଦିଶୁଛୁ ହେନ୍ତା ଦିଶୁଛୁ ବୋଲିକିନା ଆମକେ ଖରାପ କଥା କହିସନ୍। ଫୁଲ୍ ବଡିକେ ଦେଖସନ୍ ଖରାପ ନଜର ନେ, ଆମକେ ଭଲ୍ ନାଇଁ ଲାଗେ। Durga Madhab high school, Kalampur.
Sir ମୋକେ ପଚରାଲେ କାଣା ଗୋଟେ ଆର୍ ନେଇ ଜାନେ ବୋଲିକିନା କହିଲା କି ସେମାନେ ନିକେ ମୋର୍ ଓଠକେ ଧରଲେ ଆର୍ ଗାଲକେ ଧରଲେ ଆର୍ ପିଲଗି ଦେଲେ ସାର୍। ଆର୍ ନିକେ ଯେନ୍ ଟୁକିଲ୍ ଯଦି ଲିପଷ୍ଟିକ୍ ଟିକେ ଲଗେଇଛେ ବୋଲେ ତାକେ ନିକେ ସଜେଇ ହେଇକିନା ଆଇଛେ ବୋଲେ ତାକେ କ୍ଲାସ୍ ଷ୍ଟୁଡେଣ୍ଟ କେ କେ ବୋଲିକିନା କହୁଛନ୍, ମାସ୍ ଟୁକିଲ୍ ବୋଲିକିନା କହୁଛନ୍ ସାର୍। ଆର୍ ନିକେ ଯିଏ ଏମିତି ପୁଅମାନର ଆଡ଼େ ନେଇ ପଢ଼ା ସାର୍, ଝିଅମାନକେ ଦିଗି ଦିଗି ପଢ଼ଉଥିସନ୍ ସାର୍। ମୁଚି ସାର୍। ହଁ ସାର୍, ଜାଣା ବି ପଢ଼ଉଛନ୍ ବୋଲେ ଟଚ୍ କରି କରି ପଢ଼ାସନ୍ ସାର୍। ନାଇଁ ସାର୍, ଯିଏ ମାନେ ଭଲ୍ ଦେଖାଯାଏସନ୍ ତାକେ ଟଚ୍ କରସନ୍ ସାର୍।
ମୋର ନାଁ ଶ୍ରୀଧର ମାଝୀ। ମୋର ଝିଅ ଦଶମ ଶ୍ରେଣୀରେ ଦୁର୍ଗା ମାଧବ ହାଇସ୍କୁଲରେ ପାଠ ପଢ଼ୁଛି। ଇନ ଯେନ୍ ମାଷ୍ଟର ଗୋଟେ ରହିଛନ୍ ହେମନ୍ତ ପଣ୍ଡା ବୋଲିକିନା, ସେ ତାଙ୍କର ଗତିବିଧି ଉପରେ ବହୁତ ସନ୍ଦେହ ତିଆରି ହେଉଛି। ଝିଅମାନଙ୍କର ପ୍ରତି ଦୁର୍ବ୍ୟବହାର, ଅନୀତି, ଅତ୍ୟାଚାର ଦିନକୁ ଦିନ ତାଙ୍କର ବଢ଼ିଯାଉଛି। କାହାକେ ହାତ ଧରି ଦେଉଛି, କାହାର ଓଠ ଛୁଉଁଛି, କାହାକେ ପଛବାଟେ ଆସୁଛି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ ବିଭିନ୍ନ ସମୟରେ ଶୁଣିବାକୁ ମିଳୁଛି। ଏଣୁକରି ଆମେ ଅଭିଭାବକମାନେ ଚିନ୍ତା କଲୁ ଯେଉଁ HM ସାର୍କେ କିଛି କହିମୁ। କହିବା ପରେ ମିଡ଼ିଆ ବନ୍ଧୁମାନଙ୍କୁ କହିଲୁ, ଆହୁରି ଆମେ ଏଇ ଶିକ୍ଷକକେ ସ୍କୁଲରୁ ବହିଷ୍କାର କରିବା ପାଇଁ ଆମେ ଅଡ଼ି ବସିଛୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ।
ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।